ଅମଳ ବେଳେ ଅଘଟଣ, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ଧାନପୋଡ଼ା ମେସିନ୍। ଟ୍ରାକ୍ଟର ସହିତ ଜଳିଗଲା ପ୍ରାୟ 70 ବସ୍ତା ଧାନ। ଗତ କିଛିଦିନ ତଳେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ବ୍ୟାପକ କ୍ଷତି ହୋଇଥିଲା। ସେଥିରୁ ଯାହା ବଳିଥିଲା ଏବେ ନିଆଁ ଲାଗି ସେସବୁ ବି ଜଳିଯାଇଛି। ଖଲିକୋଟ ବ୍ଲକ ଅନ୍ତର୍ଗତ ବଡ଼ଖେତା ବୀରକୃଷ୍ଣ ଶରଣପୁର ଗାଁରେ ଏଭଳି ଅଘଟଣ ଘଟିଛି। ପ୍ରାୟ 20 ଭରଣ ଜମିରେ ଧାନ ଚାଷ କରିଥିଲେ ଚାଷୀ ଗୌରୀ କୁମାର ମିଶ୍ର। ଲଗାଣ ବର୍ଷା ଦାଉରୁ ବଞ୍ଚିଥିବା ଧାନକୁ ଧାନ ପେଡ଼ା ମେସିନ୍ରେ ପେଡୁଥିଲେ। ତେବେ ଧାନ ପେଡୁଥିବା ସମୟରେ ହଠାତ୍ ମେସିନ୍ରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ହୁତୁହୁତୁ ହୋଇ ଜଳି ଚାରିଆଡ଼େ ବ୍ୟାପି ଯାଇଥିଲା। ଧାନ ପେଡ଼ା ମେସିନ୍, ଡାକ୍ତର ସହିତ ଟ୍ରାକ୍ଟର ସହିତ ଧାନ ଗଦା ଜଳିଯାଇଛି। ଶିମିଳିପାଳରେ ଠାବ ହୋଇଛି ଆଉ ଏକ ନୂଆ ଜଳପ୍ରପାତ ସାହାଡ଼ା ଝର। ଦୀର୍ଘଦିନର ଅନୁସନ୍ଧାନ ପରେ ଶିମିଳିପାଳରେ ପୁଣି ଏକ ସୁନ୍ଦର ଜଳପ୍ରପାତ ଲୋକଲୋଚନକୁ ଆସିଛି। 2750 ବର୍ଗ କିଲୋମିଟର ବିସ୍ତୃତ ଅଞ୍ଚଳରେ ସଜେଇ ହୋଇ ରହିଛି ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ, ଅସୁମାରୀ ରହସ୍ୟର ଗନ୍ତାଘର। ଏହି ପର୍ବତମାଳାରେ କେତେ ଯେ ଅଦେଖା ଅପହଞ୍ଚ ଇଲାକା ରହିଛି ତାହା କହିବା ମୁସ୍କିଲ। ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୋଜି ବାହାର କରିବାରେ ଖୁବ୍ ଜଣାଶୁଣା ମୟୂରଭଞ୍ଜର ମିରର। ଗତ 7 ବର୍ଷ ଧରି ଅନେକ ଅଦେଖା ଦର୍ଶନୀୟ ସ୍ଥାନକୁ ଲୋକଲୋଚନକୁ ଆଣିଛି ମୟୂରଭଞ୍ଜ ମିରର। ଉଦଳା ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଉଦଳା କଲେଜ ପରିସରରୁ ଛାତ୍ରଛାତ୍ରୀମାନଙ୍କର ଏକ ବିଶାଳ ସଚେତନତା ଶୋଭାଯାତ୍ରା ବଜାର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ଦେଇ ପ୍ଲାକାର୍ଡ ଧରି ସଚେତନ କରିଛନ୍ତି ଛାତ୍ରଛାତ୍ରୀମାନେ। ବାରିପଦା ପରିବହନ ବିଭାଗ ଏମ୍ଭିଆଇଙ୍କ ସମେତ ଉଦଳା ପୋଲିସ ମଧ୍ୟ ଏହି ସଚେତନତା ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଯାନବାହନ ଚଳାଚଳ ସମୟରେ ଟ୍ରାଫିକ୍ ନିୟମ ମାନିବା ସହିତ ଛୋଟ ପିଲାମାନେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେଇଥିଲେ ଏମ୍ଭିଆଇ। ବାଇକ୍ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ସହିତ ସିଟ୍ ବେଲ୍ଟ ପିନ୍ଧି ଚାରିଚକିଆ ଯାନ ଚଳାଇବା ଜରୁରୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶଙ୍ଖଚିଲା ସ୍ଥିତ ହେଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ହୋଇଛି ପ୍ଲାଟିନମ୍ ଜୁବଲି। ସ୍କୁଲର ପ୍ରଧାନ ଶିକ୍ଷକ ଅଭିଜିତ ବାରିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ବାଚସ୍ପତି ସୁରମା ପାଢ଼ୀ ଓ ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଜଳିଗଲା ଧାନ ଅମଳ ମେସିନ୍। ଧାନ କାଟିବା ବେଳେ ଜଳିଗଲା ହାର୍ଭେଷ୍ଟର, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ତହସିଲ ନିକଟସ୍ଥ ଏକ ଚାଷ ଜମିରେ। ଗାଁର ନନ୍ଦିଆ ଜେନାଙ୍କ ଜମିରେ ହାର୍ଭେଷ୍ଟର ମାଧ୍ୟମରେ ଧାନ କଟା ଚାଲିଥିଲା ଏବଂ ସର୍ଟ ସର୍କିଟ ଯୋଗୁଁ ହଠାତ୍ ହାର୍ଭେଷ୍ଟରରେ ନିଆଁ ଲାଗି ହୁତୁହୁତୁ ହୋଇ ତାହା ଜଳି ଯାଇଥିଲା। ଖବର ପାଇ ହାଟଡିହି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନୂଆପଡ଼ା ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମଠାରେ 33ତମ ସର୍ବଭାରତୀୟ ୱାଇଏମ୍ସି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ତର୍ତୁଆ ସ୍ଥିତ 41 ବାଟାଲିୟନ କ୍ୟାମ୍ପସରେ ଆଇଟିବିପିର 63ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କ୍ୟାମ୍ପସରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମଣ୍ଡି ସ୍ଥାନ ପରିବର୍ତ୍ତନ ନେଇ ତାତିଲେ ଚାଷୀ। ଦୀର୍ଘ ବର୍ଷ ଧରି ହେଉଥିବା ମଣ୍ଡିର ସ୍ଥାନ କାହିଁକି ପରିବର୍ତ୍ତନ କରାଗଲା, ଏନେଇ ଶତାଧିକ ଚାଷୀ ଉପଜିଲ୍ଲାପାଳଙ୍କଠୁ ନେଇ ଏଆର୍ସିଏସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବରେ ଦାବିପତ୍ର ଦେଇଛନ୍ତି। ଆଠଗଡ଼ 6 ଗାଁ ସୋସାଇଟି କୁମାରପୁର ପଞ୍ଚାୟତର ଚାଷୀମାନେ ଦାବିପତ୍ର ଦେବା ସହ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯାଜପୁରରେ ଖୋଲିଲା ପ୍ରଥମ ଧାନମଣ୍ଡି। ପାଣିକୋଇଲିଠାରେ ଧାନମଣ୍ଡିର ଶୁଭ ଉଦ୍ଘାଟନ କଲେ ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ କୋରେଇ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ସମବାୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତ୍ୟେକ ଚାଷୀଙ୍କୁ ସେମାନଙ୍କ ଧାନର ଉପଯୁକ୍ତ କ୍ରୟ ମୂଲ୍ୟ ପ୍ରଦାନ କରାଯିବ। ଏହାସହ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ 33% ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ବଳସାମନ୍ତ ପ୍ରତିଶ୍ରୁତି ଦେଇଥିଲେ। ମାନବିକତା ଦେଖାଇଲେ ଥାନା ଅଧିକାରୀ। ପାଟ୍ରୋଲିଂ କରୁଥିବା ସମୟରେ ଦୁର୍ଘଟଣାରେ ଆହତ ହୋଇଥିବା ମହିଳାଙ୍କୁ ଥାନା ଅଧିକାରୀ ପୋଲିସ ଗାଡ଼ିରେ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆଜି ସକାଳୁ ସକାଳୁ ସୁବର୍ଣ୍ଣପୁର ସହର ବସ୍ଷ୍ଟାଣ୍ଡ ନିକଟରେ ଜଣେ ମହିଳା ରାସ୍ତା ପାରି ହେଉଥିବା ସମୟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା।
ମହିଳାଙ୍କୁ ବାଇକ୍ ଧକ୍କା ଦେବାରୁ ମହିଳା ଜଣକ ରାସ୍ତାରେ ଛିଟକି ପଡ଼ିଥିଲେ। ଠିକ୍ ସେହି ସମୟରେ ସୁବର୍ଣ୍ଣପୁର ଥାନା ଅଧିକାରୀ ରଞ୍ଜିତ ସାହୁ ପୋଲିସ ଗାଡ଼ିରେ ପାଟ୍ରୋଲିଂ କରୁଥିଲେ। ଦୁର୍ଘଟଣା ଦେଖି ଅଟକି ଯାଇ ମହିଳାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। 30 ବର୍ଷ ପରେ ଗିରଫ ହେଲା ଫେରାର ଅଭିଯୁକ୍ତ। ଘରେ ପଶି ଡକାୟତ ଓ ବୋମା ମାଡ଼ କରି ଲୁଟି ନେଇଥିଲା ସୁନା ରୂପା ଅଳଙ୍କାର। ବୋମା ମାଡ଼ ଓ ଡକାୟତି ମାମଲାରେ ଫେରାର ଥିବା ଜଣେ ଅଭିଯୁକ୍ତକୁ ଦୀର୍ଘ 30 ବର୍ଷ ପରେ ରବିବାର ବିଳମ୍ବିତ ରାତିରେ ବଳଙ୍ଗା ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଲେ ଦଳବାଣପୁର ଗାଁର ନରେନ୍ଦ୍ର ବେହେରା। ସୋମବାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ ନରେନ୍ଦ୍ର ବଳଙ୍ଗା ଥାନା ଅଞ୍ଚଳରେ ବୋମାମାଡ଼ କରିବା ସହିତ ଡକାୟତି ମାମଲାରେ ସମ୍ପୃକ୍ତ ଥିଲା। ପୋଲିସ ମାମଲା ରୁଜୁ କରିବା ପରେ ସେ ଫେରାର ହୋଇଯାଇଥିଲା। ଶନିବାର ନିଜ ଗାଁକୁ ଆସିଥିବା ବେଳେ ବଳଙ୍ଗା ଥାନା ଏସ୍ଆଇ କେଦାର ଚନ୍ଦ୍ର ଦୋରାଙ୍କ ନେତୃତ୍ୱରେ ଏକ ଟିମ୍ ରବିବାର ବିଳମ୍ବିତ ରାତିରେ ଚଢ଼ଉ କରି ନରେନ୍ଦ୍ରକୁ ଗିରଫ କରିଛି। ପଞ୍ଚମ ଜାତୀୟ ଚିଲିକା ବିହଙ୍ଗ ଉତ୍ସବରେ ସଜେଇ ହୋଇଛି ଚିଲିକାର ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ। ଜାନୁଆରୀ 6 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ ଆସିଥିବା ଅତିଥିଙ୍କୁ ଚିଲିକାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ପାରମ୍ପରିକ ଝୋଟି ଚିତା ଆଙ୍କିବା ସହିତ ନୌକାକୁ ସାଧବ ବୋହୂ ପରି ସଜାଯାଇଛି। ଉତ୍ସବରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ନୌକାରେ ବିଦେଶାଗତ ପକ୍ଷୀଙ୍କୁ ଦେଖାଇବା ପାଇଁ ସମସ୍ତ ସୁବିଧା କରାଯାଇଛି। ବିଶ୍ୱ କଲ୍ୟାଣ ଲାଗି 150 କିଲୋମିଟର ଦଣ୍ଡଯାତ୍ରାରେ କେନ୍ଦ୍ରାପଡ଼ାର ଗଙ୍ଗାଧର। କେନ୍ଦ୍ରାପଡ଼ା ଜିଲ୍ଲା ହରିହର କ୍ଷେତ୍ରରୁ ବାହାରି ଦୀର୍ଘ 150 କିଲୋମିଟର ଶ୍ରୀକ୍ଷେତ୍ରକୁ ଦଣ୍ଡଯାତ୍ରା କରିଛନ୍ତି ଗଙ୍ଗାଧର ସାମଲ। ସେ ଦୈନିକ 2 କିଲୋମିଟର ପର୍ଯ୍ୟନ୍ତ ଦଣ୍ଡ ମାରି ଯାଉଥିବା ବେଳେ ରାସ୍ତାରେ ଦେଖଣାହାରୀଙ୍କର ଭିଡ଼ ଜମୁଛି। କଟକ ଭୁବନେଶ୍ୱର ଜାତୀୟ ରାଜପଥ ପମ୍ପକୁଦ ନିକଟରେ ଗ୍ରାଣ୍ଡ ଆବାସ ପରିସରରେ 3 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିଲେ 13ଟି ରାଜ୍ୟର ଖେଳାଳି। ଏହି ଟୁର୍ଣ୍ଣାମେଣ୍ଟରେ 14, 16, 18 ବର୍ଷରୁ କମ୍ ଓ 19, 24, 30, 40, 50 ଓ 60 ବର୍ଷରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଥିଲେ। 13ଟି ରାଜ୍ୟରୁ 275 ଜଣ ଖେଳାଳି ଭାଗ ନେଇଥିବା ବେଳେ ଓଡ଼ିଶାରୁ 48 ଜଣ ଖେଳାଳି ଭାଗ ନେଇଥିଲେ। ଏହି ଖେଳ ପ୍ରଥମେ ଆମେରିକାରୁ ଆରମ୍ଭ ହୋଇଥିବା ବେଳେ ପ୍ରାୟ ଦେଢ଼ ବର୍ଷ ହେବ ଓଡ଼ିଶାରେ ପିକଲ ବଲ୍ ଆସୋସିଏସନ ପକ୍ଷରୁ ଖେଳାଯାଉଛି। ଏହି କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଖେଳାଳିଙ୍କ ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଇଥିଲା। Choudwar Dalijora range Mangalajpur forest section ମଧ୍ୟରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଡମଣମଣି ଓ ମା ବନଦୁର୍ଗାଙ୍କ ମକର ମେଳା ଏବଂ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମା ଡମଣମଣି ପରିଚାଳନା ସମିତିର ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ପଣ୍ଡିତ ଉମେଶ ଚନ୍ଦ୍ର ମିଶ୍ର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ରାଜଧାନୀ ଭଳି ଖୋର୍ଦ୍ଧାରେ ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ପାଳନ କରିବାକୁ ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପରେଡ୍ ବିଜେପି ହାଇସ୍କୁଲ ପଡ଼ିଆରୁ ଆରମ୍ଭ କରି ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କରାଯିବା ସହିତ ସମସ୍ତ ସରକାରୀ ବିଭାଗର ପ୍ରଜ୍ଞାପନ ମେଢ଼ ସାମିଲ କରିବାକୁ ଦାବି ହୋଇଛି। ଆସନ୍ତା ଜାନୁଆରୀ 10 ତାରିଖରୁ Board of Revenue Bar Association ପକ୍ଷରୁ ଅନୁଷ୍ଠିତ ହେବ ଫଟାଫଟ କ୍ରିକେଟ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ। ତେବେ 10 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କ୍ରିକେଟ ମହାସମର। ଏଥିରେ ସମଗ୍ର ରାଜ୍ୟରୁ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମ୍ୟାଚ୍ଗୁଡ଼ିକ କଟକ ସନସାଇନ୍ ପଡ଼ିଆ ଓ ସିଡିଏ ବସୁନ୍ଧରା ପଡ଼ିଆରେ ଖେଳାଯିବ। ଜନ୍ତାରେ ପଡ଼ିଲା ଅଜଣା ଜନ୍ତୁ। ଗତ କିଛି ଦିନ ହେଲା କଟକ ଜିଲ୍ଲା ନେମାଳ ଥାନା ବନ୍ଧକାଟିଆ ପଞ୍ଚାୟତରେ ଏକ କୁକୁଡ଼ା ଫାର୍ମରେ ପଶି କୁକୁଡ଼ା ଖାଉଥିଲା, ଯାହାର ଟେର୍ ପାଉନଥିଲେ ଫାର୍ମ ମାଲିକ। ଫାର୍ମ ଜଗୁଆଳି ଜନ୍ତା ବସାଇବା ପରେ ଜନ୍ତାରେ ଏକ ବାଘ ଭଳି ଅଜଣା ଜନ୍ତୁ ଧରାପଡ଼ିଛି, ଯାହାକୁ ନେଇ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ଦେଖାଦେଇଛି। ବନ ବିଭାଗ ଟିମ୍ ପହଞ୍ଚି ଅଜଣା ଜନ୍ତୁଟିକୁ ଉଦ୍ଧାର କରିଛି। ସାଲେପୁର ବଜାରରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଯାତାୟାତର ଅନେକ ସମସ୍ୟା ହେଉଥିଲା। ଏନେଇ ବହୁବାର ଭିନ୍ନ ଭିନ୍ନ ମହଲରୁ ସରକାରଙ୍କ ନିକଟରେ ଦାବି ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତହସିଲ ଓ ପୋଲିସ ପ୍ରଶାସନ ଆଜି ମିଳିତ ହୋଇ ସାଲେପୁର ବଜାରରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଆଠଗଡ଼ ପୁରୁଷୋତ୍ତମପୁର ସୁବାସୀ ପାହାଡ଼ରେ ଥିବା ଶିବଲିଙ୍ଗ ଦର୍ଶନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଗାଁର ଜଣେ ବ୍ୟକ୍ତି ଶରତ ବେହେରାଙ୍କୁ ବାରମ୍ବାର ସ୍ୱପ୍ନାଦେଶ ହେବା ପରେ ପ୍ରଭୁଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମୁଛି। ଦୁଇଟି ବିରାଟକାୟ ପଥର ସନ୍ଧିରେ ବାବାଙ୍କ ଲିଙ୍ଗ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, କିଛି ଦୂରରେ ବୃଷଭ ଆକୃତିର ଏକ ବିଶାଳ ପଥର ଖଣ୍ଡ ମଧ୍ୟ ରହିଛି।